କାମ କରୁଛନ୍ତି, ହେଲେ ଦରମା ମିଳୁନି। ମାସେ କି 2 ମାସ ନୁହେଁ, ପୁରା 6 ମାସର ବକେୟା ଦରମା ବନ୍ଦ ହୋଇପଡ଼ିଛି। ଗରିବ ଅଭାବୀ ପରିବାରର ଲୋକମାନେ ଏଠାରେ କାମ କରି ରୋଜଗାର କରିବାକୁ ଆସୁଥିବା ବେଳେ ସେମାନଙ୍କ ପେଟକୁ ଲାତ ମାରୁଛି କମ୍ପାନୀ। କାମ ନେଉଛି, ହେଲେ ପଇସା ଦେଉନି। 6 ମାସ ଧରି ବନ୍ଦ କରି ରଖିଛି କର୍ମଚାରୀଙ୍କ ଦରମା। ଦରମା ନ ପାଇ କର୍ମଚାରୀମାନଙ୍କ ପରିବାର ଲୋକେ ଭୋକରେ ରହିବା ସହ ସେମାନଙ୍କ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଏଠି ଆମେ ଭୋକରେ ରହି କରି ରହିଛୁ ବୋଲିକରି ଆମେ ଏଠି ଆଜି ଆନ୍ଦୋଳନ କରିଛୁ। ଯେତକ କମ୍ପାନୀ ନାଇଁ ଛାଡ଼ବ, ଏଟା ଯଦି ଆମକେ ଭଲ ପଇସା ପତ୍ର ନାଇଁ ଦେବ, ତ ତାକୁ ଦେବୁ ବି ନାହିଁ, ମାଲ ବି ଦେବୁନି କି ମାଇନ୍ସ ବି ଛାଡ଼ବୁ ନାହିଁ। ଆମେ ଭୋକରେ ରହିକରି ତ ଛାଡ଼ବୁ ନାହିଁ ନା। କେତେ ଦିନ ଜଗବୁ? ଆମର ତ 10,000 ଟଙ୍କା, ଆମର ତ କିଛି ମିଳିତେ ନାହିଁ। ଫାଇନାଲ 5 ବର୍ଷ ହେଇଗଲାନି ସାର୍, ମିଳିତେ ନାହିଁ। ଫାଇନାଲ ଦେମୁ ବୋଲିକରି କହିଲେ, 5 ବର୍ଷ ହେଇଗଲାନି, ଆମର ଫାଇନାଲ ନାହିଁ, କିଛି ନାହିଁ ନା ସିକ୍ୟୁରିଟି ଡିପାର୍ଟମେଣ୍ଟ ମିଳୁଛି ନା। ଆମର ପୁରା ମାନେ ଆମକୁ ପୁରା ହେଡ଼ା କରିଦେଇଛନ୍ତି। କାହିଁ ଆମେ କେଜୁଆଲି ଲେବର ଆମର ଏଠି।
ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଠାକୁରାଣୀ ସ୍ଥିତ ଓଏମ୍ଡିସି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଗତ 6 ମାସର ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଗୁରୁବାରଠାରୁ ଠାକୁରାଣୀ ସ୍ଥିତ ଓଏମ୍ଡିସି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବାର ଦେଖିବାକୁ ମିଳିଛି।
ଆମର ଦାବି ନ୍ୟାଯ୍ୟ ଦାବି, ଓଏମଡିସି ମାନି ନିଅ।
ଓଏମ୍ଡିସି କମ୍ପାନୀର ଗତ 2 ବର୍ଷରୁ କର୍ମଚାରୀଙ୍କ ଦରମାରେ ବିଭ୍ରାଟ ସୃଷ୍ଟି କରୁଥିବା ବେଳେ ବାରମ୍ବାର ଓଏମ୍ଡିସି କର୍ତ୍ତୃପକ୍ଷ, ଶ୍ରମ ବିଭାଗ ଓ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନଟନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ବଡ଼ବିଲ ମଜଦୁର ସଂଘ, କେଉଁଝର ମାଇନ୍ସ ୱାର୍କର୍ସ ୟୁନିୟନ ଓ ଓଏମ୍ଡିସି କର୍ମଚାରୀ ସଂଘ ସହଯୋଗରେ କର୍ମଚାରୀଙ୍କ ପକ୍ଷରୁ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। କର୍ମଚାରୀମାନେ ନିଜର ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ରହିଛି।
ମେ ଠାରୁ ଜାନୁଆରୀ 2025 ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ବାଗିଆବୁରୁ ମାଇନ୍ସରୁ ରୋଜଗାର କରିକି ଶ୍ରମିକମାନେ ଦେଇଛନ୍ତି। 50 କୋଟିରେ ଯଦି 20 କୋଟି ଟଙ୍କା ରୟାଲିଟି ଏବଂ ଜିଏସଟି ଯଦି ପଳିଯାଏ, ତାହେଲେ ବି 30 କୋଟି ଟଙ୍କା ରହିଲାଣି। କିନ୍ତୁ ମ୍ୟାନେଜମେଣ୍ଟ ଏତେ ଢିଟ୍ ଏବଂ ଏତେ ନିର୍ଲଜ ଅବସ୍ଥାରେ ଅଛି। ଇଏ କେନ୍ଦ୍ର ସରକାରଙ୍କ କମ୍ପାନୀ ହେଇକି ଗୋଟିଏ ଟଙ୍କା ମଧ୍ୟ ସେ ଦରମା ଦେବା ପାଇଁ ସେ ରାଜି ନୁହେଁ। ସେ କହୁଛି ପଇସା ନାହିଁ, ଆହୁରି ପଇସା ରୋଜଗାର ହେଲା ପରେ ଯାଇ ଦରମା ଦେଉ। 6 ମାସ ଧରିକି ଦରମା ପାଇନାହାନ୍ତି ୱାର୍କର, ସର୍ବନିମ୍ନ ମଜୁରୀ ପାଉନାହାନ୍ତି ଶ୍ରମିକମାନେ, ବଞ୍ଚିବେ କେମିତି? ତେଣୁକରି ଆଜି ମ୍ୟାନେଜମେଣ୍ଟ ଆମମାନଙ୍କୁ ବାଧ୍ୟ କରିଛି, ଯାଅ ତୁମେ ପଡ଼ିଆରେ ବସ, ସେଇଠି ଆନ୍ଦୋଳନ କର, ପାଇଲେ ପାଅ, ନ ପାଇଲେ ନାହିଁ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।